ଘର ଚଳେଇବା ହଉଛି ବାପାଙ୍କର ଦାୟିତ୍ୱ।
ଆରେ ବାବା, ବାପାଙ୍କର କେତେଟା ପେନସନ ଟଙ୍କାରେ ଏ ଘର କଣ ଚଳିପାରିବ କହିଲ?
ଆରେ ଅକ୍ଷୟ ତ ଏ ଘର ପୁଣି ପୁଅ, ତାର ତ ପୁଣି ରୋଜଗାର ଅଛି।
ଅକ୍ଷୟ ଗୋଟେ ପ୍ରାଇଭେଟ କମ୍ପାନୀରେ ଚାକିରି କରିଛନ୍ତି, ତାଙ୍କର ବା କେତେ ଦରମା? ତାଙ୍କ ଦରମା ତାଙ୍କୁ ନିଅଣ୍ଟ। ତମେ ଟିକେ ବୁଝିବାକୁ ଚେଷ୍ଟା କର।
ଆରେ ସେମିତି ମୋ ଟଙ୍କା ମତେ ବି ନିଅଣ୍ଟ।
ଓହୋ ଅଜୟ, କାହିଁକି ଏମିତି ମୂର୍ଖ ଭଳି କଥାବାର୍ତ୍ତା କରୁଛ କହିଲ? ନା ତ ତମ ଦରମା ଟଙ୍କାଟା ବାପାଙ୍କୁ ଦେଇଦିଅ।
ନାଇଁ, ମୁଁ କଣ କରିବି ନ କରିବି ସେଇଟା ମତେ ବେଶ ଭଲ ଭାବରେ ଜଣା।
ଅଜୟ,
ତମକୁ କହିଦଉଛି, ମୋ ମୁଣ୍ଡ ଜମା ଖରାପ କରନି।
ଅଜୟ, ମୋ କଥା ଟିକେ ଶୁଣ।
ହଉ ବୋଉ, ପଥର ଦେହରେ ଯେତେ ମୁଣ୍ଡ ପିଟିଲେ ବି ମୁଣ୍ଡ ଯେତେ ଝଡ଼ିବ, ହେଲେ ପଥରର ପ୍ରକୃତି ବଦଳିବନି।
ବାପା, ମୋର କେତେ ଟଙ୍କା ଦରମା ମିଳୁଛି ଯେ କାହାର ଜୋତା ଛିଣ୍ଡିବ ଦେବି, କାହାର ଶାଢୀ ଦରକାର ହବ ମୁଁ ଦେବି, କାହାର ଦେହ ଖରାପ ହବ ମୁଁ ଦେବି। ତମେ ମାନେ ସବୁ ଭାବୁଛ କଣ ଏଇ ଟଙ୍କା ତିଆରି ମେସିନ୍?
ଅଜୟ,
ଠିକ ଅଛି, ଏଣିକି ଏ ଘର ପାଇଁ ଯାହା ଖର୍ଚ୍ଚ ଦରକାର ତତେ ଗୋଟିଏ ବି ଟଙ୍କା ଦବାକୁ।
ଆମେ ତ ହଉଛୁ ଦି ଭାଇ, ନ୍ୟାୟ ତ ସିଏ ଅଧା ଦବା କଥା, ମୁଁ ଅଧା ଦବା କଥା।
ଆରେ ତାକୁ ତୁ ଭଗାରୀ ଆଖ୍ୟା ଦେଇ ତା ସହିତ ତୁ ବାଣ୍ଟ କରୁଛୁ, ଲଜ୍ଜା ଲାଗୁନି?
ମୁଁ ଦେଇପାରିବିନି। ତମକୁ ଏବେଠୁ ସାବଧାନ କରିଦଉଛି ବାପା, ମୁଁ ଛୋଟ ପିଲା ନୁହେଁ, ଆଉ ମୋ ବ୍ୟକ୍ତିଗତ କଥା ଉପରେ ତୁମେ କେବେ ହସ୍ତକ୍ଷେପ କରିପାରିବନି, ନଚେତ ଭୁଲିଯିବି ଯେ ତମେ ମୋ ବାପା ବୋଲି।
ଅଜୟ, ତମେ ଏମିତି କଣ କହୁଛ? ତମେ ବାପାକୁ ଏମିତି କହିଲ, ତମକୁ ବାଧିଗଲା? ବାପା ତମକୁ କହିଲେ ବୋଲି ତମକୁ ବାଧିଗଲା? ହେଲେ ତମେ ଯୋଉ ବାପାଙ୍କୁ କହିଲ, କୁହ ଅଜୟ, କୁହ।
ତୁମେ ହଉଛ ମୋ ସ୍ତ୍ରୀ, ମୋ ସ୍ତ୍ରୀ ହିସାବରେ ରହିବାକୁ ଚେଷ୍ଟା କର, ନଚେତ ଏ ଅଜୟର ଅସଲ ରୂପଟା ତୁମେ ଦେଖିବ।
ଆରେ କି ରୂପ ଦେଖେଇବୁ, କି ରୂପ ଦେଖେଇବୁ ତୁ? ମୁଁ ଦେଖିଛି ରେ, ତୁ ହଉଛୁ ଗୋଟେ ବହୁରୂପୀ।
ବାପା,
ତୋ ରୂପ ବଦଳିବା ଦେଖି ଏ ଲୋକମାନେ ମତେ ଆଙ୍ଗୁଠି ଦେଖେଇଲେ ଆଉ ନିନ୍ଦା ଅପବାଦର ଟେକା ଫିଙ୍ଗିଲେ।
ତମକୁ ଯଦି ଏତେ ନିନ୍ଦା ଅପବାଦ ଯଦି ସହିବାକୁ ପଡୁଛି, ତାହେଲେ ମତେ ଏ ଘରୁ ଅଲଗା କରିଦିଅ।
ଅଜୟ, କଣ କହିଲ? କଣ କହିଲ ତମେ? ତମେ ଏ ଘରୁ ଅଲଗା ହବ? ବାପା ପିଉସୀମାଙ୍କ ଠାରୁ ତମେ ଅଲଗା ହେଇଯିବ? ଏ କଥା ତମେ କହିପାରିଲ କେମିତି ଅଜୟ? କେମିତି ତମେ କହିପାରୁଛ?
ଶୁଣ, ମୁଁ ଯୋଉଟା କହିବି ସେଇଟା ଫାଇନାଲ। ମୋ ମୁଣ୍ଡ ଖରାପ କରନି କହୁଛି ତମକୁ।
ଅଜୟ, ମୋ କଥା ଟିକେ ଶୁଣ।
ବାପା, ମୁଁ ଶେଷ କଥା ତମକୁ କହିଦଉଛି, ତମ ଦି ଜଣଙ୍କୁ ଅଫିସରୁ ଆସିଲା ପର୍ଯ୍ୟନ୍ତ ସମୟ ଦେବି, ଆଉ ଭଲ ଭାବେ ଚିନ୍ତା କର, ଆଉ ଆସିଲା ପରେ ମତେ ଫଇସଲାଟା ଭଲ ଭାବରେ ଶୁଣେଇଦବ କହୁଛି ବାପା।
ବାପା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ତାଙ୍କ କଥା ମୁଁ ବୁଝିବି, ମୁଁ ତାଙ୍କୁ ବୁଝେଇଦେବି। ବାପା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
କଣ ଆଉ ବୁଝେଇବୁ ରେ ମା? ଏ ମନର ଅଇନାଟା ଥରେ ଭାଙ୍ଗିଗଲେ ସେ ସମସ୍ତଙ୍କ ପାଇଁ ଅଦରକାରୀ ହେଇଯାଏ। ଏ ଦୁନିଆରେ ସେଇ ଅଜଣା ଅକୁଣା ହେଇଯାଏ, ଏ ଅଜଣା ଅଲୋଡ଼ା ହେଇଯାଏ।
ବାପା,
ବାପା, ଏଇ ନିଅନ୍ତୁ ବାପା, ମୋର ପ୍ରଥମ ମାସର ଦରମା।
ନା, ଏଣିକି କାହାରି ଟଙ୍କା ରଖିବା ମୋର ଆବଶ୍ୟକ ନାହିଁ।
ବାପା,
ଭାଉଜ, ଆଶ୍ଚର୍ଯ୍ୟ, ସମସ୍ତେ ଏମିତି ବଦଳି ଯାଉଛନ୍ତି କାହିଁକି? ଯୋଉ ଭାଇ ବାହା ହେବା ଆଗରୁ ନାରୀ ଧର୍ମ ବିଷୟରେ ଅନେକ ଲମ୍ବା ଲମ୍ବା ଭାଷଣ ଦଉଥିଲେ, ସେ ଆଜି ସ୍ତ୍ରୀ ଶବ୍ଦର ଅର୍ଥ ବୁଝୁନାହାନ୍ତି କେମିତି?
ବଦଳି ଯାଉଛନ୍ତି କାହିଁକି? ପ୍ରକୃତରେ ଏମାନେ ବଦଳି ଯାଇଛନ୍ତି ନା ମୁଁ ବଦଳି ଯାଇଛି ବୋଲି ଏମାନଙ୍କ ସମସ୍ତଙ୍କ ଅଭିନୟ ମତେ ବାସ୍ତବତା ପରି ଲାଗୁଛି?
ଅକ୍ଷୟ, ଆରେ ବାବା, ଆରେ ଠିଆ ହେଇ ଏମିତି ମନକୁ ମନ କଣ ଭାବୁଛୁ?
କିଛି ନାହିଁ ଅପା।
ଆରେ ବାବା, ଇଏ ହଉଛି କମ୍ପାନୀ ଚାକିରି। କମ୍ପାନୀ ଚାକିରିରେ ହେଳା ମାଲିକମାନେ ଅଛନ୍ତି ହେଲେ, ମାଲିକମାନେ ଅଛନ୍ତି ହେଲେ ତୁ ସୁଖ ପାଇବୁ କୋଉଠି?
ଖୁସି ଏ ଅପା, ସେ ଖୁସିଟା କୋଉଠି ମିଳିବ? ତମେ ମତେ ତାର ଠିକଣାଟା ଦେଇପାରିବ?
ଆରେ ପଗଳା, ଆରେ କଣ ଇଆଡୁ ସିଆଡୁ ସବୁ କହିଯାଉଛୁ? ଆଁ, କଣ ହେଇଛି? କଣ ହେଇଛି ତୋର?
ଅପା, ତମେ ବାସ୍ତବ ନା ଅଭିନୟ?
ଏ ପାଗଳାଟା କିଛି ହେଲେ ବୁଝିପାରୁନି। ଆରେ କଣ ହେଇଛି ତତେ? କଣ କିଏ କିଛି କହିଛି? କହ, କଣ ହେଇଛି?
ବୁଝିଗଲି, ବୁଝିଗଲି ଅପା। ଏ ଘରେ ସମସ୍ତେ ଅଭିନୟ କରୁଥିବା ବେଳେ ତମେ କେବଳ ବାସ୍ତବ, ତମେ କେବଳ।
ତୁ ଭୁଲ କହିଲୁ ରେ ଅକ୍ଷୟ, ତୁ ଭୁଲ କହିଲୁ। ଇଏ ସବୁ କେବେ ବି ବାସ୍ତବ ନୁହେଁ। ମୁଁ କେବଳ ଅଭିନୟର ଛବିରେ ପ୍ରତିଛବି ଦେଇ ନିଜର ବାସ୍ତବକୁ ହରେଇ ଆଜକୁ ଦୀର୍ଘ 25 ବର୍ଷ ହେଲାଣି ମୁଁ କେବଳ ମୋ ବାସ୍ତବକୁ ଖୋଜି ଚାଲିଛି, ଖୋଜି ଚାଲିଛି ମୋ ବାସ୍ତବକୁ। ଆଉ 25 ବର୍ଷ ଭିତରେ ମୁଁ ସବୁ କିଛି ହରେଇ ସାରିଛି ରେ। କେବଳ ତମରି ମାନଙ୍କ ସୁଖ ଟିକେ ଦେଖିବା ପାଇଁ, ତମରି ମାନଙ୍କର ମୁହଁରେ ଟିକେ ହସ ଦେଖିବା ପାଇଁ ମୁଁ ଆଜି ଏଠି ଅଭିନୟ କରିଚାଲିଛି। ହେଲେ ଏଠି ସୁଖ କାହିଁ? କେବଳ ଦୁଃଖ କେବଳ ମୋରି ଉପରେ ଉଜାଡ଼ି ହେଇ ପଡ଼ିଛି। ନାଇଁ, ମୋ ସ୍ନେହ ମମତାର ଆଜିକୁ ଦୀର୍ଘ 25 ବର୍ଷ ହେଲା ଯାହାର ଜନ୍ମଦିନ ପାଳନ କରିବା ପାଇଁ ସକାଳୁ ଉଠି ମନ୍ଦିରକୁ ଯାଇ ତା ଜନ୍ମଦିନ ମୁଁ ପାଳନ କରେଇ, କିନ୍ତୁ ଆଜି ପର୍ଯ୍ୟନ୍ତ ମୋ ନିଜ ହାତରେ ମୁଁ ତାକୁ ଟିକେ ତା ପାଟିରେ ଭୋଗ ଟିକେ ଖୁଆଇ ଦେଇପାରିନି। ମୁଁ କଣ ଏ ଜନ୍ମରେ ମୁଁ ତାକୁ ଦେଖିପାରିବିନି କି ଏ ଜନ୍ମରେ ତା ସହିତ ମୋର ଦେଖା ହେଇପାରିବନି? ହେ ଭଗବାନ!
ମତେ ଏମିତି ଏକ ନଜରରେ କଣ ଦେଖୁଛନ୍ତି? ନୂଆ କରି ଆସିଛି ତ, ସେଇଥିପାଇଁ ମତେ ଦେଖୁଛନ୍ତି। ଆଉ ଶୁଣନ୍ତୁ ଶୁଣନ୍ତୁ, ମୁଁ ହଉଛି ଅଜୟର ସାଙ୍ଗ। ଅନେକ ଦିନ ହେଲା ଏ ଘରକୁ ଆସିନି ତ, ଆଉ ଜାଣିବେ ବା କେମିତି?
ହଁ, ପରିଚୟ ପାଇଲି, କିନ୍ତୁ ବିଶ୍ୱାସ କରିପାରୁନି।
ବିଶ୍ୱାସ କରିପାରୁନାହାନ୍ତି ମାନେ କଣ ବିଶ୍ୱାସ ବି ହଉନି?
ସତ ବାବା ଜିନିଷଟା କଣ ସତ ହୁଏ ବାବୁ?
ମୁଁ ଆପଣଙ୍କ କଥା କିଛି ବୁଝିପାରିନି। ଆଉ ଆପଣଙ୍କର ପରିଚୟଟା ଜାଣିଲେ ଟିକେ ଖୁସି ହୁଅନ୍ତା।
କେଉଁ ପରିଚୟ ଦେବି ପୁଅ? ସକାଳର ନା ଅନ୍ଧାର ରାତିର?
ନାଇଁ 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 ନାଇଁ, ଖାଲି ଅଜୟର ଆପଣ କଣ ହେବେ ସେତିକି କୁହନ୍ତୁ।
ପିଉସୀ ମା। ଅଜୟ ମତେ ଅପା ଅପା ବୋଲିକି ଡାକେ।
ହେ ଭଗବାନ, ମୁଁ ଏତେ ବାଟରୁ ଆସିଲି ଅଥଚ ଆପଣଙ୍କୁ ପ୍ରଣାମ ବି କରିପାରିନି। ଆଚ୍ଛା, ମୁଁ ଆଜିଠୁ ଆପଣଙ୍କୁ ମାଉସୀ ବୋଲି ଡାକିପାରିବି?
ଆରେ ମାଉସୀ କାହିଁକି, ତୁ କଣ ମତେ ମା ବୋଲିକି ଡାକି ପାରିବୁନି?
ମା ବୋଲି ଡାକି ମୁଁ ଆପଣଙ୍କୁ ପର କରିଦେବାକୁ ଚାହେଁ ନା ମାଉସୀ।
ବୁଝିପାରିଲିନି।
ମାଉସୀ, ଏ ଦୁନିଆରେ ଦୁଇଟି ମାଙ୍କୁ ମୁଁ ଜାଣେ, ଜଣେ ଯଶୋଦା ମା ଆଉ ଜଣେ ଦେବକୀ ମା। ଜନ୍ମ ଦେଲା ପରେ ଦେବକୀ ମାଙ୍କୁ ମୁଁ ଦେଖିନି, ଯଶୋଦା ମାଙ୍କର ସ୍ନେହ ବି କଣ ମୁଁ ଜାଣେ। ହେଲେ ମାଉସୀ, ସବୁଠାରୁ ଆଶ୍ଚର୍ଯ୍ୟ ହେଲା ସେ ନନ୍ଦ ରାଜାଙ୍କର ଅନାବିଳ ସ୍ନେହରେ ଆଜି ମୁଁ ଏଡ଼ୁଟେରୁ ଏଡ଼ୁଟେ ହେଇପାରିଛି ମାଉସୀ। ହେଲେ ମାଉସୀ, ଏବେ ବି ସେ ଦୁଇଟି ମାଙ୍କ ପାଇଁ ମୋ ହୃଦୟରେ ଥିବା ସବୁ ସଞ୍ଚିତ ସମ୍ମାନକୁ ସାଇତି ରଖିଛି ମାଉସୀ, ମୋର ସେଇ ଦେବକୀ ମାଙ୍କ ପାଇଁ। ହେଲେ ମାଉସୀ, ଆପଣ କୁହନ୍ତି, ତାକୁ ପାଇବା ପୂର୍ବରୁ ସେ ସମ୍ମାନକୁ ଆଉ କାହାକୁ କଣ ଦିଆଯାଇପାରେ?
ନାଇଁ, ମାନେ ତାମାନେ ତମେ?
ହଁ ମାଉସୀ, ଜଗମୋହନ ସାମନ୍ତରାୟଙ୍କ ମୁଁ ହଉଛି ପାଳିତ ପୁଅ। ଏଡ଼ିଟିକେ ହେଇଥିଲେ ମାଉସୀ, ସେ ମତେ ପାଇ ଆଣିଥିଲେ। ହେଲେ ମାଉସୀ, ଏତେ ନିଷ୍ଠୁର ସେ ବାପା ମା ମତେ ଛାଡି କୁଆଡେ ଗଲେ ଯେ ଖୋଜି ଖୋଜି ପାଇନି। କଣ ହେଲା ମାଉସୀ? ମୋ କଥା ଶୁଣି ହଠାତ୍ ଏମିତି ଚିତ୍କାର କରିଉଠିଲ ଯେ?
ନାଇଁ, ସେ କିଛି ନୁହେଁ, କିଛି ନୁହେଁ ସେ।
ନାଇଁ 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 ମାଉସୀ, ନାଇଁ, ନିଶ୍ଚୟ ତୁମେ ମତେ କିଛି ଲୁଚଉଛ ମାଉସୀ।
ନାଇଁ ରେ ପୁଅ, ତମରି ଭଳି ମୋର ବି ଗୋଟେ ପୁଅ ଥିଲା।
ମାଉସୀ,
ହେଲେ ଏ ଦୁନିଆ ଦାଣ୍ଡରେ ସିଏ ହଜି ଯାଇଛି ଯେ ମୁଁ ତାକୁ ଖୋଜି ଖୋଜିକି କେବେ ପାଉନି, କେବେ ବି ପାଉନି ମୁଁ ତାକୁ।
ଆଚ୍ଛା ମାଉସୀ, ମାଉସୀ, ସିଏ କଣ ଆପଣଙ୍କୁ ଛାଡି ଚାଲି ଯାଇଛି?
ନାଇଁ ନାଇଁ ରେ ପୁଅ, ଇଏ କୁଆଁର ପୁନେଇର କାଳଭୂତ ଭୟରେ ସିଏ କୁଆଡେ ହଜି ଯାଇଛି। ମୁଁ ତାକୁ ଖୋଜି ଖୋଜିକି କେବେ ବି ପାଉନି।
ନାଇଁ ନାଇଁ ମାଉସୀ, ଏଇ ମନରେ ବିଶ୍ୱାସ ରଖିଥାନ୍ତୁ ମାଉସୀ, ଦିନେ ନା ଦିନେ ଆପଣଙ୍କ ପୁଅକୁ ଆପଣ ପାଇଯିବେ।
ଆରେ ପୁଅ, ତମେ କଣ ତମ ମାକୁ ପାଇବାର ଆଶା ରଖିଛ?
ଆଶା ନେଇ ତ ମଣିଷ ବଞ୍ଚିଥାଏ ମାଉସୀ, ସେଇଥିପାଇଁ ମଣିଷକୁ ନାନା ନିର୍ଯାତନା ବି ସହିବାକୁ ପଡିଥାଏ। ହେଲେ ମୁଁ କେବେ ନିଜ ପାଇଁ ଦୁଃଖ ଅନୁଭବ କରିନି ମାଉସୀ, କାହିଁକି ନା ତାହି ତ ଜୀବନ ନା। ହଁ, ଛାଡ଼ନ୍ତୁ ମାଉସୀ, ଅଜୟକୁ ଟିକେ ଆପଣ ଡାକି ଦିଅନ୍ତୁ, ମୁଁ ଦେଖା କରି ଚାହେଁ।
ପୁଅ, ମୋର ଗୋଟେ କଥା ରଖିବ?
ହଁ ମାଉସୀ, କୁହନ୍ତୁ ମାଉସୀ, ମୋ ଶକ୍ତି ଭିତରେ ଥିଲେ କେବେ ବି ନିରାଶ କରିବିନି ମାଉସୀ।
ଏ ପୁଅ, ଆଜି ହେଉଛି ମୋ ହଜି ଯାଇଥିବା ପୁଅର ଜନ୍ମଦିନ। ଆଜକୁ 25 ବର୍ଷ ହେଲା ମୁଁ ତା ଜନ୍ମଦିନ ପାଳି ଆସୁଛି।
ମାଉସୀ,
ମନ୍ଦିରରେ ତା ପାଇଁ ଯାଇ ଭୋଗ ଲଗାଉଛି, ହେଲେ ଆଜି ପର୍ଯ୍ୟନ୍ତ ମୁଁ ତା ପାଟିରେ ଟିକେ ହେଲେ ଭୋଗ ଦେଇପାରିନି।
ମାଉସୀ,
ଆଜି ସେଇ କାମ ତମେ କରିପାରିବ ପୁଅ? ସେ କାମ ତମେ କରିପାରିବ? ମାନେ ବାସ୍ତବରେ ନୁହେଁ, କେବଳ ମନ ଭିତରେ, ମନ ଭିତରେ ଟିକେ ହେଲେ ସେଇ ଦେବକୀ ମା।
ମାଉସୀ, ମାଉସୀ,
ମନା କରନି ପୁଅ, ମନା କରନି। କେବଳ ମୋରି ହାତରେ ତମକୁ ଟିକେ ଭୋଗ ଖୁଆଇ ଦେବି।
ମାଉସୀ।
କଣ ତମେ ମୋ କଥା ରଖିବନି? କୁହ କୁହ ପୁଅ, ତମେ କଣ ମୋ କଥା ରଖିବନି? ଆସ, ମୋ ନିଜ ହାତରେ ମୁଁ ତମକୁ ଭୋଗ ଖୁଆଇଦେବି। ଆସ ଆସ ପୁଅ।
ଠିକ ଅଛି ମାଉସୀ, ମାକୁ ମୁଁ ଜାଣିନି ମାଉସୀ, ହଟେଇ ଦେଇଛି ମୋ ମାକୁ। ଆଜି ଯଦି 25 ବର୍ଷ ତଳେ ସେଇ ଅନାବିଳ ସ୍ନେହ ଦେଇ ମତେ ଭୋଗ ଟିକେ ଖୁଆଇଦେବେ, ମୋ ପାଇଁ ଦେବକୀ ମା ହେଇଯିବେ। ମନା କରିବି କାହିଁକି ମାଉସୀ? ଖୁଆଇ ଦିଅ ମତେ, ଖୁଆଇ।
ଆ ଧନ, ଆ, ମୋ ନିଜ ହାତରେ ମୁଁ ତତେ ଭୋଗ ଖୁଆଇଦେବି। ଆରେ ଧନ, ଆରେ ମୋ କଳା କାନ, ଆରେ ମୋ ଦୁଃଖ ସକାଳେ।
ମା।
Any problem?
Problem ନଥିଲେ କେହି କେବେ କାହା ପାଖକୁ ଆସେ ନା। ଜାଣିଥିବେ, ତାହେଲେ ମୋ ଅବସ୍ଥା କଣ ହବ ଥରେ ଚିନ୍ତା କରିପାରୁଛ?
ଏବେ ତ କିନ୍ତୁ ମୁଁ ବାହାଘର କଥା ଚିନ୍ତା କରିନି।
ହଁ।
ଯଦି ତୁମେ ଏତେ ବ୍ୟସ୍ତ, ତାହେଲେ
ଜୀବନ ସହିତ ତମ ବାହାଘର କରିଦେବୁ।
ବେଳେ ବେଳେ ଅସମ୍ଭବ କାମ ବି ସମ୍ଭବ ହେବ। ମୋ ସ୍ତ୍ରୀ ହେଇଥାନ୍ତ, ମୋ ସାନ ଭାଇର ସ୍ତ୍ରୀ ହେବ।
ତାମାନେ ତମେ ମତେ କହିପାରୁଛ, ତମ ପ୍ରେମିକାକୁ ତମେ ସିନ୍ଦୁର ପରିବର୍ତ୍ତେ ତମେ ମତେ ବେଶ୍ୟା ହେବାକୁ ପରାମର୍ଶ ଦଉଛ?
ମତେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ କେବଳ ଏଇଟା ଗୋଟିଏ ମାତ୍ର ରାସ୍ତା।
ତାହେଲେ ଏଇଟା କଣ ତମ ଭଲ ପାଇବାର ନିଦର୍ଶନ?
ସେଦିନ ମହାଭାରତ ଯୁଦ୍ଧ ସମୟରେ ଅର୍ଜୁନର ସୁରକ୍ଷା ପାଇଁ କୁନ୍ତୀ ଯେତେବେଳେ କର୍ଣ୍ଣଙ୍କ ଦ୍ୱାରସ୍ଥ ହୋଇଥିଲେ, କର୍ଣ୍ଣ ହସି ହସି କହିଥିଲେ, "ତମେ ଚିନ୍ତା କରନି ମାତା, କର୍ଣ୍ଣ ମଲେ ବି ପାଞ୍ଚ, ଅର୍ଜୁନ ମଲେ ବି ପାଞ୍ଚ।"
କିନ୍ତୁ ମୁଁ ଦ୍ରୌପଦୀ ନୁହେଁ ଯେ କୁନ୍ତୀଙ୍କ ଆଦେଶରେ ପାଞ୍ଚଟା ସ୍ୱାମୀ ଗ୍ରହଣ କରିବି।
ଜ୍ଞାନ ଭାଇକୁ ବିବାହ କଲେ ତମର କିଛି ଲାଭ ହବନି।
ତଥାପି ତାଙ୍କ ହାତ ଧରି ରାଜରାସ୍ତାରେ ଭିକ ମାଗିବାକୁ ପ୍ରସ୍ତୁତ ଅଛି।
ନା, ମୁଁ ଚାହେଁ ନା ସେଦିନର ଦାନୀ କର୍ଣ୍ଣ ହବାକୁ, ଯିଏକି ସତ୍ୟ ରକ୍ଷା କରି ସର୍ବସ୍ୱ ହରାଇ ଦେଇଥିଲେ। ମୁଁ କିନ୍ତୁ ମୋ ପ୍ରାପ୍ୟ ଜୋର କରି ହାସଲ କରିବାକୁ
ଯଦି ଜୀବନକୁ ମ୍ୟାରେଜ କରେ, ତାହେଲେ ତମେ ତମ ଦେଢ଼ଶୁର ହେଇଯିବ। ତମେ ଏ କଥାଟା ବୁଝୁନ କାହିଁକି?
ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ସମ୍ପର୍କର ଡୋରିଟାକୁ ଛିଣ୍ଡାଇ ଦେବାକୁ ପଡ଼ିବ।
ମୁଁ କିନ୍ତୁ ଚାହେଁ ଇଟାର ଜବାବ ପଥରରେ ଦେବା ପାଇଁ।
କିନ୍ତୁ କେମିତି ସମ୍ଭବ?
କଣ ପାଇଁ ପାରିବିନି? ତମେ ହଉଛ ପ୍ରେମର ସଂଜ୍ଞାକୁ ବୁଝି ନଥିବା ଗୋଟାଏ ମଣିଷ।
କୁହ, କଣ ଚାହୁଁଛ? ନିରୀହ ମଣିଷ କୁହ, କଣ ଚାହୁଁଛ?
ବନ୍ଦ କର, ବନ୍ଦ କର କହୁଛି, ବନ୍ଦ କର ଏସବୁ। କେହି ମରିବା ଦରକାର ନାହିଁ। ମୋ ପ୍ରେମ, ମୋ ଭଲ ପାଇବା ପାଇଁ ମୁଁ ତମ କଥାରେ ରାଜି। ଏବେ ତାହେଲେ ମତେ କଣ କରିବାକୁ ପଡିବ?
ସାବାସ!
ସବୁ ସମ୍ପତ୍ତି
କହନ୍ତି ସଫଳ ପ୍ରେମିକା।
ଠିକ ଅଛି, କୁହ।
ସବୁ ସମ୍ପତ୍ତି ହାତେଇବା ପର୍ଯ୍ୟନ୍ତ କେବଳ ଜୀବନ ସହିତ ମିଛ ସ୍ତ୍ରୀର ଅଭିନୟ, କେବଳ ଜୀବନ ସହିତ ପ୍ରତାରଣା କରିବ। କହ, କିଛି ଦିନ ପାଇଁ ଜୀବନ ସହିତ ମିଛ ସ୍ତ୍ରୀର ଅଭିନୟ କରିପାରିବ? କୁହ ମା, କୁହ।
ହଁ, ପାରିବି, ପାରିବି ମୁଁ। ଠିକ ଅଛି, ହେଲେ ଗୋଟିଏ କଥା ମନେ ରଖ, ଯଦି ମୋ ଅଭିନୟରେ କିଛି ତ୍ରୁଟି ରହିଥାଏ, ତାହେଲେ ସେଥିପାଇଁ ତମେ ମତେ କ୍ଷମା କରିଦେବ, କ୍ଷମା କରିଦେବ, ମତେ କ୍ଷମା କରିଦେବ।
ସବୁ ସରିଗଲା ସାର୍, ସବୁ ସରିଗଲା ସାର୍, ସବୁ ସରିଗଲା।
ଆରେ, ଏଇଟା ଶଳା ପାଗଳ ହେଇଗଲା ନା କଣ? ଆରେ, କଣ ହେଇଛି? ଏମିତି ବ୍ୟସ୍ତ ହଉଛୁ କାହିଁକି?
ଏଇ ନୁହେଁ ସାର୍, ହେଇଗଲାନି। ସେ ଅଳକା ବର୍ତ୍ତମାନ ଚନ୍ଦ୍ରକାନ୍ତ ଘରେ ଆଶ୍ରିତ। ଯଦି ଆମ ସବୁ ଖବର କଥା କହିଦିଏ, ତାହେଲେ ଆମ ଦୁଇ ଜଣଙ୍କର ଅସଲ ମୁଖଟା ଖୋଲିଯିବ ସାର୍, ଅସଲ ମୁଖଟା ଖୋଲିଯିବ।
ଏ ଶଳା, କିଛି ଗୋଟେ କାମ ନ କରି, ତାକୁ ଘରୁ ବାହାର ନ କରି ଆସିଛୁ ମୋ ପାଖକୁ ଗୁହାରି କରିବାକୁ।
କଣ କରିବି, ମୋ ମୁଣ୍ଡକୁ କିଛି ଜୁଟୁନି ସାର୍, ମୋ ମୁଣ୍ଡକୁ କିଛି ଜୁଟୁନି।
ଶୁଣ, ଶୁଣ, ଶୁଣ।
ହେ ଡାକି ଆନବ ଯାଅ, ହେ ଦେ ବଇଏ।
ବୁଝିଗଲି ଆଜ୍ଞା, ବୁଝିଗଲି। ମୁଁ ସିଧା ଚାଲିଲି ଚନ୍ଦ୍ରକାନ୍ତ ଘରକୁ।
ଶିବ ଶିବ ଶିବ, ଶଙ୍କର ନୁହେଁ କି ଭୋଳା ନୁହେଁ, ମୁଁ ଶିବ। ମଦ ପିଇଲେ ଚାଣ୍ଡାଳ ଆଉ ଭୂଚାଲି ଧରିଲେ ରାକ୍ଷସ। ଯଦି 6 ଘଣ୍ଟା ଫେଲୁଅର ହୁଏ, ତେବେ ସେ ସମସ୍ୟାର ସମାଧାନ ମତେ ହିଁ କରିବାକୁ ପଡ଼ିବ। ୟେସ୍।
ମୁଁ କିନ୍ତୁ ସବୁ ସମସ୍ୟାର ସମାଧାନ କରିଦେଇଛି।
ମୁଁ କିନ୍ତୁ ତୋ କଥା ଠିକ ସେ ବୁଝି ପାରିଲିନି।
ଏଥିରେ ବୁଝିବା ନ ବୁଝିବାରେ କଣ ଅଛି? ଜୀବନ ପରିଧି ଭିତରକୁ ଅଣିମାକୁ ପ୍ରବେଶ କରାଇ ଦେଇଛି।
ଆରେ, ତୁ କଣ ପାଗଳ ହେଇଗଲୁ? ଅନିମା ହଉଛି ତୋ ଗାର୍ଲଫ୍ରେଣ୍ଡ। ତାକୁ ନେଇ ତୁ ଅନେକ ସ୍ୱପ୍ନ ଦେଖିଥିଲୁ।
ବାପେ ବଞ୍ଚିଲେ ବାପାର ନା ତାକୁ ନେଇ ସ୍ୱପ୍ନ ଦେଖିବ।
ବୋଲେ ଯା, ମୋର ଖବର।
ଏ ଜୀବନ ଆମ ସ୍ୱପ୍ନକୁ ଧୂଳିସାତ କରିଦେବ। ଆମେ ଆମ ବିଜନେସ
ମଝିରେ ମଝିରେ ଟିକେ 2 ମିନିଟ୍ 2 ମିନିଟ୍ ଥରେ ଏମିତି ଟଚ୍ କରିଦେଉଥିବୁ, ହେଲା? କହିଲେ ଅଫ୍ କରିଦେବୁ, କାହିଁକିନା ସ୍କ୍ରିନ୍ ମିଡ଼ିୟମ୍ ହେଇଗଲେ ଅଫ୍ ହେଇଯାଉଛି, ହେଲା?
ତ ଠିକ ଏମିତି ଏମିତି ତୁ ସୁଦାମା ଠାରୁ ବି ପଳେଇଗଲୁ। ତାହେଲେ ଆମର ଏବେ ସେ ରେଞ୍ଜରର ଗତିବିଧି ଉପରେ ନିଶ୍ଚିତ ସୂଚନା ମିଳିଯିବ।
ଖାଲି ସେତିକି ନୁହଁ, ସିନା ଅଣିମାକୁ ବିବାହ କରିବ, କିନ୍ତୁ ବାସର ରାତି କରିବି ମୁଁ।
କିନ୍ତୁ କେମିତି?
ଠିକ ବାସର ରାତି ଦିନ ତୁ ଫୋନ କରିବୁ ଯେ ବିଶେଷ ସୂତ୍ରରୁ ଜାଣିବାକୁ ପାଉଛି ଯେ ଚନ୍ଦନ କାଠ ଗାଡ଼ିଟା ଆଜି ରାତିରେ ପାର ହବ। ତାପରେ କର୍ତ୍ତବ୍ୟନିଷ୍ଠ ରେଞ୍ଜର ଚାଲିଯିବେ। ବାସର ରାତି କରିବି ମୁଁ।
ଏଣିକି ଜୀବନର ଜୀବନଟା ହୋ ହୋ ହେଇ ଜଳି ଉଠିବ। ବିଚରା ଏଣିକି ମରି ମରି ବଞ୍ଚିବ।
ଏବେ ତ ଖୁସି ମନେଇବା କଥା।
ଆରେ, ଏଇ ଖୁସିରେ ଗୋଟେ ପାର୍ଟି ହେଇଯାଉ। ମୁମ୍ବାଇରୁ ଗୋଟେ ଆଇଟମ ଗର୍ଲ ଆସିଛି, ଆଜି ଫୁଲ ବବାଲ ହେଇଯାଉ।
ମଣିଷଟା ଗୁଟେ ନା ମାରଲା କାଁ ବୋଲୁଛି।
ବିଚିତ୍ର, ବିଚିତ୍ର ଏ ସୃଷ୍ଟି, ଏ ବିଚିତ୍ର ଏ ସଂସାର।
ହଁ।
ସବୁଠାରୁ ବଡ ବିଚିତ୍ର ହଉଛି ଏ ଅଳତା।
5, 4:30 ହେବା ପରେ ହୋ।
କାହାଣୀ।
ନାଇଁ ବନ୍ଦ ହୁଏ 5 ବଜେ।
କୃଷ୍ଣଙ୍କୁ ଜନ୍ମ କାହିଁ କେତେ ଦୂରେ ଛାଡ଼ି ଦେଇ ଚାଲି ଆସିଛି।
ଖବର ହେଲା।
ଏଠି ଅନ୍ୟର ମା ହେଇ ସ୍ନେହ ସମ୍ପର୍କ ଡୋରିରେ ମୁଁ ବାନ୍ଧି
ସବାଇ ବୋଲ। ନିହାତି 6 ମୁଇଁ ଖବର 6ଟା ପୁରା କମ୍ପଲସରି ବାଜିବା ବୋଲେ ମୁଁ
ମୋ ଜୀବନର ଏମିତି ଏକ କାହାଣୀ ନା କାହାକୁ କହି ହଉଛି ନା ସହି ହଉଛି। ନିଜ ଆଖି ଲୁହକୁ ସାଥୀ କରି ମୁଁ ଆଜି ଜଳୁଛି, ଅନୁତାପ ନିଆଁରେ ଜଳୁଛି। ଆଉ ଦୁଃଖ ମୋ ପାଇଁ, ଦୁଃଖ ମୋ ପାଇଁ 12 ମାସ ହେଇ ମୋ ପାଖେ ପାଖେ ଅଛି। ଲୁହ ମୋ ପଡ଼ୋଶୀ ହେଇ ସାରିଛି, ଲୁହ ମୋ ପଡ଼ୋଶୀ ହେଇ ସାରିଛି।
ପୁରୁଣା କଥା, ପୁରୁଣା ସ୍ମୃତିକୁ ମନେ ପକାଇଲେ ଆଉ ସେ କଣ ସେ ପୁରୁଣା ଅତୀତ ଫେରି ଆସିବ?
ଭାଇ।
ନା, କେବେ ବି ଫେରି ଆସିବନି। ତୁମର ଦୁଃଖ ଯନ୍ତ୍ରଣାରେ ଜର୍ଜରିତ ହେଇ
ସାର୍, ନାଇଁ, ଲାଇନ୍ ପଳେଇ ଗଲା ପରେ ହୋ, ଲାଇନ୍ କଟି ଯାଇଛେ ମୋର ଦୁକାନଟା କେନ୍ତା। ମୁଇଁ ବି ନାଇଁ ଜାନି କେନ୍ତା ଲାଇନ୍ କଟି।
ଯୁଗର କଥା, ଦେବକୀ କେତେ କାନ୍ଦିଥିଲେ, ହେଲେ କୃଷ୍ଣ କଣ ଫେରି ଆସିଥିଲେ?
ଭାଇ, ଯେତେ ଚେଷ୍ଟା କଲେ ମଧ୍ୟ
କୃଷ୍ଣ ବେଳେ ଯଶୋଦା ପାଗଳି ହେଇଯାଇଥିଲେ।
ଭାଇ। ଭାଇ।
କୃଷ୍ଣ ବେଳେ ପାଗଳି ହେଇଯାଇଥିଲେ।
ନାଇଁ, ନାଇଁ।
ହେଲେ କୃଷ୍ଣ କଣ ଫେରି ଆସିଥିଲେ? କାହିଁକି ସେ ପଛ କଥା ମନେ ପକାଇ ନିଜକୁ ଅନ୍ତର୍ଦାହରେ ଚାହୁଁଛୁ କହିଲୁ?
ପାରୁନି ଭାଇ, ଯେତେ ଚେଷ୍ଟା କଲେ ମଧ୍ୟ ତାର ସେ ମା ମା ଡାକକୁ ମୁଁ ଭୁଲି ପାରୁନି।
ଭୁଲି ଯା ସେସବୁ, ପୋଛି ଦେ ତୋ ଆଖିରୁ ଲୁହ। ଏ, ମୁଁ ତତେ କଥା ଦଉଛି ଯେ ତୋ ପାଖରେ ମୁଁ ଅଛି, ତୋ ଭାଇ ଅଛି।
ଭାଇ।
ମୁଁ କଥା ଦଉଛି, ତୋ ଯଦି ତୋ ପୁଅ ବଞ୍ଚିଥାଏ, ଯୋଉଠି ଥାଉ, ଯେମିତି ଥାଉ, ମୁଁ ତୋତେ ନିଶ୍ଚୟ ଖୋଜି ଆଣିଦେବି।
ଭାଇ।
ତୋତେ ନିୟମ କରି କହୁଛି।
ଭାଇ, ତମେ ସତ କହୁଛ ଭାଇ?
ଜାଣିନୁ, ତୋ ଭାଇ ଉପରେ କଣ ଏତେ ବି ବିଶ୍ୱାସ ନାହିଁ?
ଭାଇ।
ଛି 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 ଛି, କି ଦୃଶ୍ୟ ଏ ଦୈବ!
ଏଇଟା ହଉଛି ଗୋଟେ କଳା ଦୃଶ୍ୟ।
ଉପରେ ଭାଇ ଭଉଣୀ ଭିତରେ ଭିତରେ ରାସଲୀଳା। କି ଯୁଗ ହେଲାରେ ସତେ! ନା, ଏଠି ତ ମୋ ଝିଅ ରହିପାରିବନି। ଏହାର କଣ ଗୋଟିଏ ନିଶ୍ଚୟ ସମାଧାନ କରିବାକୁ ପଡିବ।
ମଉସା, ନାଇଁ ମଉସା, ନାଇଁ।
ଆପଣ କେତେବେଳେ ଆସିଲେ? ଆଉ ଆପଣ ଏମିତି ଭିତରେ ରହୁଛନ୍ତି କାହିଁକି?
ତୁମ ପିଉସୀ ମା ଯୋଉ ଶଙ୍ଖା ସିନ୍ଦୁର ପିନ୍ଧିଛନ୍ତି, ଏ କାହା ପାଇଁ ପିନ୍ଧିଛନ୍ତି?
ମଉସା, ଏ ଶଙ୍ଖା ସିନ୍ଦୁର ସ୍ୱାମୀମାନଙ୍କ ପାଇଁ ପିନ୍ଧାଯାଏ। ଏଇଟା କଣ ଆପଣଙ୍କୁ ଜଣା ନାହିଁ?
କଣ ମଧ୍ୟ ତମକୁ ସେଇ ପ୍ରଶ୍ନ। ଏତେ ଦିନ ହେଲା ତମେ ଏ ଘରେ ରହି ଆସିଲଣି, ହେଲେ ଦିନକ ପାଇଁ ତ ତମ ସ୍ୱାମୀ ଏ ଘରକୁ ଆସିନାହାନ୍ତି।
ଚେୟାର ଟିକେ ଘୁଚ ତ ସିଆଡ଼କେ, ମାନେ ନହେଲେ ଯାଇ ନା ପାର। ଚେୟାରଟା ଟିକେ ସିଆଡ଼େ ଘୁଚ।
ପଚାରିଲେ ସିଏ କଣ କହିଲେ? ଆରେ, ଏଠି ପରା ଚାଲିଛି ଲୁଚା ଛପା ପ୍ରେମ।
ନାଇଁ ମଉସା।
ମାନେଟା ହେଲା, ଏ ସ୍ତ୍ରୀ ଲୋକ ତମ ବାପାଙ୍କର ଧରମ ଭଉଣୀ ନୁହଁ, ଧରମ ସ୍ତ୍ରୀ।
ନାଇଁ, ନାଇଁ ମଉସା, ନାଇଁ। ମଉସା, ନାଇଁ ମଉସା, ନାଇଁ। ଆପଣ ସେମିତି କୁହନ୍ତୁନି ମଉସା, ଆପଣ ସେମିତି କୁହନ୍ତୁନି।
କିରେ, କହିବିନି କେମିତି?
ଦେଖିଲି, ଠିକ ସେଇଆ କହିଲି। ଆରେ, ମୁଁ ଘର ଭିତରକୁ ପଶି ଆସିବା ବେଳକୁ ଏ ତମେ ଦୁହେଁ କଳା କରି ହସୁନଥିଲ?
ନାଇଁ ନାଇଁ ମଉସା, ନାଇଁ, ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ଅଛି।
ଏ କଥା କଣ ଫାଙ୍କି ଦେଇପାରିବ?
ନାଇଁ ମଉସା, ନାଇଁ, ଆପଣ ସେମିତି କୁହନ୍ତୁନି। ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ଭାଇଙ୍କ ନାଁରେ ଏତେ ବଡ଼ ମିଛ କଥା କୁହନ୍ତୁନି। ଏମିତି ମିଛ ସତ କହି ମୋ ଭାଇଙ୍କର ସଂସାରକୁ ତମେ ଭାଙ୍ଗି ଦିଅନି, ଭାଙ୍ଗି ଦେବା ପାଇଁ ଚାହଁନି।
ଆରେ, ତୁମେ ମାନେ ସମସ୍ତେ ଯେତେବେଳେ ଆସିଗଲଣି, ସମସ୍ତେ ଶୁଣ, ଏହାର କୌଣସି ଗୋଟିଏ ସମାଧାନ ନ କଲେ କାଲି ଆସିବି, ମୋ ଝିଅକୁ ସାଥିରେ ନେଇକି ଯିବି।
ହେଲେ ମଉସା, କଣ ହେଇଛି?
ଆରେ, ମୋ ପାଟିରୁ କଥାଟା ଶୁଣିଲେ ଭଲ ହବନି। ଏ ଭାଇଙ୍କୁ ପଚାର, ଏ ତାଙ୍କ ପାଟିରୁ ସତ କଥାଟା ଜାଣିଲେ ଭଲ ହବ।
ଭାଇ, କଣ ହେଇଛି?
ଶୁଣିବୁ ତାହେଲେ?
ହଁ।
ବାପାଙ୍କ ସାଥିରେ ପିଉସୀ ମାଙ୍କର ପାପ ସମ୍ପର୍କ ଅଛି।
ହେ ଭଗବାନ, ମୁଁ ଏସବୁ କଣ ଶୁଣୁଛି ପ୍ରଭୁ? ମୁଁ ଏସବୁ କଣ ଶୁଣୁଛି? ନା, ଏସବୁ ମିଛ କଥା, ମିଛ କଥା ଏସବୁ।
ନା, ମିଛ କଥା। ତମ ବାପା ଏଇ ଦୃଶ୍ୟଟା ନିଜ ଆଖିରେ ଦେଖି ସାରିଛନ୍ତି।
ଏହାପରେ ତମେ କଣ ଫାଙ୍କି ନେଇପାରିବ? କହିପାରିବ ଏସବୁ ମିଛ ବୋଲି?
ହଁ, ମିଛ, ମିଛ, ମିଛ। ଏଇଟା ପିଉସୀ ମାଙ୍କ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର କହୁଛ ତମେ।
ଆରେ ବାহ ବାହ ବାହ, ତାଙ୍କ କଥାଟାକୁ କେତେ ଶୀଘ୍ର ଫାଙ୍କିଦେଲ।
ଏ କଥା ମାନେ ତୁ କହୁଛୁ?
ପିଉସୀ ମାଙ୍କ ସହିତ ତମର ସମ୍ପର୍କ ଅଛି।
ପରମାନେ ସେମାନଙ୍କ ମୁହଁଟାକୁ ବନ୍ଦ କରିଦେବ, ହେଲେ ସମାଜର ଲୋକମାନେ ସେମାନଙ୍କ ମୁହଁକୁ ତମେ କଣ ବନ୍ଦ କରିପାରିବ?
ତମେ କେମିତି ଲାଗୁଛି ଯାଉଛନ୍ତି ଅପାକୁ ଏଭଳି ପ୍ରତିଭା ଦଉଛ କେମିତି?
ନାଇଁ, ସମସ୍ତଙ୍କୁ କହୁଛି ଶୁଣ, ସେ ଆମ ଅପା ନୁହନ୍ତି, ଅପା ନାମରେ ଗୋଟେ ନର୍କ, ଆଉ ଏ ଦୁନିଆର ସେ ହେଉଛନ୍ତି ଅଭିଶାପ।
ନାଇଁ ନାଇଁ,
ଯୋଉ ଅମୃତ ଥାଳିରେ ଯୋଉ ଅମୃତ ଗୋଳା ହେଇଛି ବୋଲି ତ କଣକ କାଲି ଆମେ ମୁହଁ ପୋଛୁଥିଲୁ, ସେଇଟା ଅମୃତ ନଥିଲା, ସେଇଟା ଥିଲା ବିଷ, ହଳାହଳ ବିଷ।
ତମେ ମଣିଷ ନା ପଶୁ? ଅପାଙ୍କ ସାଥିରେ ବାପାଙ୍କୁ ଯୋଡ଼ି ଏମିତି କଥା କହିବାକୁ ତମ ବିବେକ ଟିକେ ବାଧା ଦଉନି? ତମକୁ ଟିକେ ଲାଜ ଲାଗୁନି? ନିଜ ହୃଦୟକୁ ନେଇ ଦୁନିଆକୁ ମାପିବାକୁ ଚେଷ୍ଟା କର ଭାଇ, ବହୁତ ଅନୁତାପ କରିବ।
ମୁଁ ଏସବୁ କଣ ଶୁଣୁଛି ପ୍ରଭୁ? ମୁଁ ଏସବୁ କଣ ଶୁଣୁଛି?
ମତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏତେ କଥା ଶୁଣି ସାରିଲା ପରେ ତମେ ଏ ଘରେ ଠିଆ ହଉଛ।
କାହିଁକି? କାହିଁକି ରେ, କାହିଁକି ଏତେ ବଡ ନିନ୍ଦା ଅପବାଦ ଦେଇ ବିଚାରୀର ଆଖିରେ ଲୁହର ବନ୍ୟା ସୃଷ୍ଟି କରୁଛ? ଆରେ, ଦୀର୍ଘ 25 ବର୍ଷ ପୂର୍ବରୁ ଏ ଯେଉଁ ଆଖିର ଲୁହକୁ ଆଞ୍ଜୁଳା ଆଞ୍ଜୁଳା କରି ପିଇ ଶୁଖେଇ ଦେଇଛି, ଆଜି ମିଛ କଥାରେ କାହିଁକି ସେ ଆଖିରେ ପୁଣି ଲୁହର ବନ୍ୟା ସୃଷ୍ଟି କରୁଛ?
ତାହେଲେ ଠିକ ଅଛି, ତମକୁ ଏବେ କହିବାକୁ ହେବ ଅପା କାହା ପାଇଁ ଶଙ୍ଖା ସିନ୍ଦୁର ପିନ୍ଧିଛନ୍ତି।
ଅନିଳା,
ଜାଣିନି, କେବେ ଜାଣିବା ପାଇଁ ମଧ୍ୟ ଚେଷ୍ଟା କରିନି, କାରଣ ସେ ପୁରୁଣା କାହାଣୀ ବିଷୟରେ କହିବନି ବୋଲି ମୋତେ ଶପଥ ଦେଇଛି।
ତାହେଲେ ତୁମେ କହିପାରିବ ବାପା, ୟା ସାଥିରେ ତୁମର ପ୍ରକୃତ ପରିଚୟଟା କଣ?
ସେ ମୋ ଭଉଣୀ ଆଉ ମୁଁ ତାର ଭାଇ।
କେବେ ବି ନୁହେଁ, ସେ ହଉଛନ୍ତି ତୁମର ଧର୍ମ ସ୍ତ୍ରୀ।
ଗଳା ଧକ୍କା ଦେଇ ମୁଁ ଏ ଘରୁ ବାହାର କରିଦେବି।
ଶୁଣ, ତମର ଯଦି ସମ୍ପର୍କ ଭିତରେ ଏତେ ପବିତ୍ରତା ଅଛି, ତାହେଲେ ତମେ କଣ ଏହାର ପ୍ରମାଣ ଦେଇପାରିବ?
ଆରେ, କି ପ୍ରମାଣ ଦେବି? ଏ ଗୋଡ଼ ଦିଟା କାଟି ପଙ୍ଗୁ ହେଇଯିବି ନା ଆଖି ଦିଟା ଫୁଟେଇ ଅନ୍ଧ ହେଇଯିବି? ବାପା,
ତମ ମୁଣ୍ଡ ଛୁଇଁ ସେ ଶପଥ କରି କହିପାରିବେ ଅପା ତମକୁ କୁଣ୍ଢାଇ ପାରୁନଥିଲେ?
ଏ ଅଳକା, ମୋ ମୁଣ୍ଡ ଛୁଇଁ ପ୍ରମାଣ କରିଦେ, ପ୍ରମାଣ କରିଦେ ତୁ।
ନାଇଁ, ମୁଁ ପାରିବିନି ଭାଇ, ମୁଁ କେବେ ବି ପାରିବିନି।
କାହିଁକି ପାରିବୁନି? କାହିଁକି ପାରିବୁନି? ଆରେ, ସେମାନେ ପ୍ରମାଣ ଚାହୁଁଛନ୍ତି।
ଭାଇ, ପ୍ରମାଣ ଚାହୁଁଛନ୍ତି? ଗୋଟେ ଭଉଣୀ ତା ଭାଇର ମୁଣ୍ଡ ଛୁଇଁ ଶପଥ କରିଦେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ମୁଁ ସବୁ ବୁଝୁଛି ଭାଇ, ମୁଁ ସବୁ ବୁଝି ସାରିଛି। କେତେ ଆତ୍ମଗୋପନରେ ସଂସାର ବାନ୍ଧିଥିବେ ବି। ଗୋଟେ କଥା ମନେ ରଖିଥବ ଭାଇ, ଗୋଟେ କଥା ମନେ ରଖିଥବ, ପର ସବୁବେଳ ପାଇଁ ପର, ସିଏ କେବେ ବି ନିଜର ହେଇନି ଭାଇ। କିଛି ସମୟ ପାଇଁ ଅଭିନୟ ସାରି ବାସ୍ତବରେ ସ୍ୱପ୍ନ ଦେଖିଲେ ସିନା ସେ ସ୍ୱପ୍ନ ସିନା ସ୍ୱପ୍ନ ହେଇଯାଏ, କିନ୍ତୁ ସେ ବାସ୍ତବ କେବେ ବି ସ୍ୱପ୍ନ ହୁଏନି ଭାଇ। ଭାଇ, ତମ ମୁଣ୍ଡ ଛୁଇଁ ସିନା ନିୟମ କରି ସତଟାକୁ ମୁଁ ପ୍ରମାଣ କରିଦେବି, ହେଲେ ସେମାନଙ୍କ ହୃଦୟ ଭିତରେ ଯୋଉ ସନ୍ଦେହ ସୃଷ୍ଟି ହେଇଛି, ସେମାନଙ୍କ ସନ୍ଦେହ କଣ ମୁଁ ଦୂର କରିପାରିବି ଭାଇ? ଆଜିଠାରୁ ଏ ଘର ମୋର ସମ୍ପର୍କ ଶେଷ।
ବାସ୍ ବାସ୍ ବାସ୍, ବହୁତ ହେଇଗଲା। ତମମାନଙ୍କୁ କହୁଛି, ସେଇ ଡ୍ରାମାଟା ବନ୍ଦ କର। ସତଟା ଆମର ଜାଣିବା ଆବଶ୍ୟକ ନାହିଁ।
ହଁ, ସେ ଡ୍ରାମା କରୁଛି, ଡ୍ରାମା। ଆରେ, ସେ ନାଟକ କରୁଛି, ନାଟକ। ଆରେ, ଏ ଯିଏ ନିଜ ଜୀବନକୁ ପାଣି କରି ତମମାନଙ୍କୁ ମଣିଷ କରିଛି, ଯିଏ ନିଜେ ଉପାସ ରହି ତମମାନଙ୍କ ମୁହଁରେ ଆହାର ଦେଇଛି, ସେ ନାଟକ କରୁଛି, ସେ ଡ୍ରାମା କରୁଛି। ଆରେ ଏ ଅମଣିଷ, ଏ ତୁମକୁ ସିନା ସେ ଜନ୍ମ ଦେଇନି, ତୁମେ ମାନେ ସିନା ତା ଛାତିରୁ କ୍ଷୀର ପିଇନ, ହେଲେ ତୁମମାନଙ୍କ ଦେହରେ ଥିବା ରକ୍ତ ସେ କଣ ତାର ଦାନ ନୁହେଁ? ଏନ୍ତୁଡ଼ି ଶାଳରେ ସେ ସିନା ତୁମମାନଙ୍କୁ ଜଗି ବସିନି, ହେଲେ ସ୍ନେହ ମମତାର ପଣତ କାନିରେ ତମକୁ ଯୋଉ ଜାପି ରଖିଛି, ସେ କଣ ତାର ଦାନ ନୁହେଁ? ଠିକ ଅଛି, ଏ ଠିକ ଅଛି। ସେ ଶେଷ ଦୃଶ୍ୟଟା ତମେ ମାନେ ଆସି ଦେଖିନିଅ।
ବାପା,
ଭାଇ, ବାପା,
ଦେଖିନିଅ।
ବାପା,
ମରିଯା।
ବାପା, ତମେ କଣ ପାଗଳ ହେଇଗଲ?
ପାଗଳ ହେଇଯାଇଛି, ପାଗଳ ହେଇଯାଇଛି।
ବାପା, ବାପା, ଆପଣ ଟିକେ ଚୁପ୍ ହେଇଯାଆନ୍ତୁ, ଚୁପ୍ ହେଇଯାଆନ୍ତୁ। ମୁଁ ଆପଣଙ୍କ ଗୋଡ଼ ଧରୁଛି।
ଏଇ, ବନ୍ଦ କର ସେ ସବୁ ମିଛ ଫାର୍ସ।
ଭାଇ,
ଆଉ ସିଧା କଥା ତମ ସମସ୍ତଙ୍କୁ ମୁଁ କହିଦଉଛି ଶୁଣ। ସେ ଯଦି ଏ ଘରେ ରହେ, ତାହେଲେ ମୁଁ ଏ ଘର ଛାଡି ସବୁଦିନ ପାଇଁ
ଛି ଛି ଛି, ଏଭଳି ବାଜେ ଲୋକମାନଙ୍କ ପାଖରେ ଠିଆ ହେବାକୁ ମତେ ଘୃଣା ଲାଗୁଛି, ଘୃଣା।
ଆରେ ତମେ ମାନେ କେହି ଜାଣି ନାହାନ୍ତି ରେ, ସତ କହୁଛି, ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି, ମୁଁ ଚାଲିଯିବି।
ଅଳକା, ଏ ଅପା, ସତରେ ତମେ ମତେ ଛାଡ଼ି ଚାଲିଯିବ?
ନଈ ବଢ଼ିରେ ସମସ୍ତଙ୍କୁ ହରେଇ ସାରିଲା ପରେ ମୁଁ ଗୋଟେ ବଗିଚାର ମାଳି ହେଇ, ଗୋଟେ ଭଲ ମଣିଷ, ସିଏ ମତେ ବଞ୍ଚେଇ ଏ ବଗିଚା ଭିତରକୁ ନେଇ ଆସିଥିଲେ। ହେଲେ ଏ ବଗିଚାର କଅଁଳିଆ ଛନଛନିଆ ଗଛ ଗୁଡାକ ଦେଖିକି ମୋର ଭାରି ଲୋଭ ହେଲା ରେ। ହେଲେ ନିଜର ସବୁ ସ୍ୱାର୍ଥକୁ ଆଡ଼େଇ ଦେଇ ଆଗକୁ ବଢେଇବା ପାଇଁ ମୁଁ ସେ ଗଛକୁ ଛୋଟରୁ ବଡ କରିଛି ରେ, ଆକାଶ ଛୁଆଁ କରିଦେଇଛି। ଆଉ ସେଇ ଗଛ ମୂଳରେ ମୁଁ ଆଜି ଟିକେ ବିଶ୍ରାମ ନେଲା ବେଳକୁ ସେ ଗଛର ପତ୍ର ଗୁଡାକ ସବୁ ଝଡ଼ିକିରି ଥୁଣ୍ଟା ହେଇଯାଇଛି। ତୁ କହିଲୁ, ସେ ଗଛ ମୂଳେ କଣ ମୁଁ ବିଶ୍ରାମ ନେଇପାରିବି? ନେଇପାରିବି ମୁଁ ବିଶ୍ରାମ? ଏଇ, ଯୋଉ ଗଛ ମୂଳେ ମତେ ଟିକେ ବିଶ୍ରାମ ମିଳିଲାନି, ଆରେ ସେ ଗଛ ମୂଳେ ମୁଁ ରହିବି କାହିଁକି? କେବେ ବି ରହିପାରିବିନି ମୁଁ ଏଠି, କେବେ ବି ରହିପାରିବିନି। ମୁଁ ଏ ଜାଗା ଛାଡି ଚାଲିଯିବି, ତମମାନଙ୍କୁ ଛାଡି ମୁଁ ଚାଲିଯିବି, ଚାଲିଯିବି, ଚାଲିଯିବି ମୁଁ।
ତୁ ଯଦି ଏଠି ଚାଲିଯିବୁ, ମୁଁ ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି।
ମନା କରନି ଭାଇ, ମନା କରନି। ତମକୁ ମୁଁ ହାତ ଯୋଡୁଛି ଭାଇ। ଯୋଉଠି ଭାଇ ଭଉଣୀର ସମ୍ପର୍କ, ପବିତ୍ର ସମ୍ପର୍କକୁ ଏଠି ଅପବିତ୍ର କରି ନର୍କ କରି ଦିଅନ୍ତି, ଏଠି ଆମର ସ୍ଥାନ ନାହିଁ ଭାଇ।
ମୁଁ ତମକୁ କେବେ ଏ ଘରୁ ଯିବାକୁ ଦେବିନି ଅପା, କେବେ ବି ଯିବାକୁ ଦେବିନି।
ଆରେ କାହିଁକି ରେ? ଆରେ କାହିଁକି ତୋର ମୋ ଉପରେ ଏତେ ମାନ ଅଭିମାନ? ଆରେ କାହିଁକି ତୋର ମୋ ଉପରେ ଏତେ ସ୍ନେହ ମମତା? ଆରେ ତତେ ତ ମୁଁ କିଛି ଦେଇନି। ତୁ ତ ହଉଛୁ ଏ ଘରର ଅଢେଇ ଦିନର କୁଣିଆ। ମୁଁ ତତେ କେବେ କୋଉଦିନ କିଛି ବି ଦେଇନି। ଆରେ କାହିଁକି, କାହିଁକି ତୁ ମୋ ପାଦ ଦିଟାକୁ ଛନ୍ଦି ଦଉଛୁ ରେ?
ତମେ ସେମିତି କୁହନି ଅପା। ତମେ ତ ହଉଛ ମୋ ଆଦର୍ଶର ପ୍ରତୀକ। ତମକୁ ମୁଁ ଏ ଘରୁ କେବେ ଯିବାକୁ ଦେବି କେମିତି?
ଏ ମା! ତଥାପି ମୁଁ ଯିବି ରେ ମା।
ଏ ଅପା,
ମୁଁ ଚାଲିଯିବି ମୁଁ।
ଯେଉଁ ଘରର ଚଟାଣକୁ ତାଡ଼ିଲେ ତମ ଦେହର ରକ୍ତ ବାହାରିବ, ଯେଉଁ ଘରର କାନ୍ଥକୁ ଖୋଇଲେ ତମ ଦେହର ଝାଳ ବାହାରିବ, ସେ ଘରକୁ ଛାଡ଼ି ତମେ କେବେ ଯାଇପାରିବ?
ନାଇଁ, ନାଇଁ ରେ ଅକ୍ଷୟ, ନାଇଁ, ତୁ ସେମିତି କହନି। ଆରେ ଧନ, ଆରେ ତୁ କାହିଁକି ଏମିତି ଅବୁଝା ହଉଛୁ ଆ?
କାହିଁକି?
କହ, ରାତିକ କୁଣିଆ ଏଠି କଣ ବର୍ଷ ବର୍ଷ ଧରିକି ରହିପାରେ?
କାହିଁକି? କାହିଁକି ତମ ସ୍ନେହ ମମତାର ପଣତ କାନିରେ ବାନ୍ଧି ଆମକୁ ସବୁଦିନ ପାଇଁ ଋଣୀ କରିଦେଲ?
ଏ ଧନ, ଆରେ ଭାଇଆ, ତୁ ଋଣ ସୁଝିବାକୁ ଚାହୁଁଛୁ ନା? ସୁଝିବୁ ତୁ? ତାହେଲେ ଶୁଣ। ଠିକ ଅଛି, ମୁଁ ଯୋଉଦିନ ମରିଯିବି, ଠିକ ସେଇଦିନ ତୁ ଯଦି ମୋ ମଲା ଖବର ଶୁଣିବୁ, ଆରେ ତତେ ତୁ ମୋ ପାଖକୁ ଯିବୁ, ଆରେ ତତେ ଗୋଟେ ଟଙ୍କା ଖର୍ଚ୍ଚ କରି ସେ ସ୍ୱର୍ଗଦ୍ୱାରକୁ ନବାକୁ ପଡିବନି ରେ। କାନ୍ଧରେ ବୋହି ବୋହି ସେଇ ମଶାଣିରେ ମତେ ପୋଡ଼ିଦବୁ।
ଛାଡ଼ିଦିଅ, ସେ ଚାଲିଯାଉ, ଚାଲିଯାଉ ସେ।
ମୁଁ ସତ କହୁଛି ଭାଇ। ତମେ ଆଜି ମତେ ମାରିଲ, ମୁଁ ଟିକେ ହେଲେ ବି ମନ ଦୁଃଖ କରିବିନି ଭାଇ, କେବେ ବି ମନ ଦୁଃଖ କରିବିନି। ମୁଁ ଚାଲି ଯାଉଛି, ଚାଲୁଥିବି, ଆଗକୁ ଚାଲୁଛି, ଚାଲିବି।
ଜଲ୍ଦି ସ୍କିପ୍ କର ବୋ। ସାହା ବେକାର କେମିତି ରହୁଛି।
ପ୍ରକୃତରେ ତମେ ମାନେ ଯଦି ମତେ ଭଲ ପାଉଥାଅ, ତାହେଲେ ତମ ମାନଙ୍କୁ ମୋ ଭଲ ପାଇବାର ରାଣ।
ଏଇଟା ହଉଛି ମେନ୍ ସିନ୍ଟା ଯୋଉ
ମତେ ତମେ ମାନେ କେହି ବି ଏ ଘରେ ଅଟକାଇ ରଖିବନି। ଆଉ କେବେ କୋଉଦିନ ମୁଁ ଆଉ ଏଠିକି ଆସିବିନି ରେ, କେବେ ବି ଆସିବିନି। ଆରେ ଅଜୟ, ମୁଁ ସତ କହୁଛି ରେ, କେବେ ବି ଚିନ୍ତା କରିନଥିଲି ଏମିତି ସଉଦା କିଣୁ କିଣୁ ହାଟ ମଝିରେ ପଇସାଟେ ସରିଯିବ। ଆରେ ଆଉ ଯୋଉ ଗୋଟେ ପଇସା ବଳିଛି, ତୁ କଣ ସେ ପଇସାଟା ନବୁନି?
ଲାଇଟ୍ ଅଫ୍। ଏବେ ବଜା ହେଇଗଲା ନ। ଟାଇମ୍ ଗୋଟେ କାଣା କେ ବୋଲତ ଲାଇଟ୍ ବାଲା ବି।
ଏଠିଆ ଏଇ ନିଏ।
33 ମିନିଟ୍ ହେଲା ନ, ଆଗରୁ ସେ କରିଥିଲା 10 ମିନିଟ୍।
ଏ ଘରର ଚାବିକାଠି ନିଏ। ଆଜିଠାରୁ ଏ ଘରର ସମସ୍ତଙ୍କ ଲୋକଙ୍କ ଦାୟିତ୍ୱ ତୋ ଉପରେ ରହିଲା। ତାଙ୍କୁ କେବେ ବି ଅଣଆଦର କରିବୁନି ବାପା। ସେମାନଙ୍କୁ ନିଜର ଭଳିଆ ଦେଖିକିରି ନିଜ ପୁଅ ଝିଅ ପରି ସେମାନଙ୍କୁ ସ୍ନେହ ମମତା ଦବୁ ରେ ମା। ତୋ ସ୍ନେହ ମମତାରୁ ତୁ କେବେ ବି ଊଣା କରିବୁନି। ଏ ସଂସାରର ନାଁଟାକୁ ତୁ ଠିକ ଭାବରେ ତୁଲେଇ ପାରିବୁ ରେ ମା। ଭାଇ, ଗଲାବେଳେ ମୁଁ ତମକୁ ଗୋଟେ କଥା କହିଯିବି ଭାଇ, ତମେ ମୋ କଥା ରଖିବ?
ଏଇ କଣ କହିବୁ, ଏଇ କଣ କହିବୁ ମତେ?
ଭାଇ।
ଆରେ ତୋର ଯଦି ଏ ବସାରେ ରହିବାର ନଥିଲା, ଏଇ କାଠି କୁଟା ସାଉଟି ବସା ତିଆରି କରୁଥିଲୁ କାହିଁକି?
3 ଦିନ କରିକି ପଳେଇଥିଲି। ତାପରେ କାଲି ଆଇଲି।
ଏଇ ମହାକାଉର କର୍ତ୍ତବ୍ୟ କରି
ଆଗ ଥରେ ଆସିକି 3 ଦିନ କରିକି ପଳେଇଲି। ସେଟା ମୁଁ
ଏଇ କୋଉଥିପାଇଁ, କୋଉ ସ୍ୱାର୍ଥରେ, କୋଉ ସ୍ୱାର୍ଥରେ?
ମଣିଷ ବଢିଆ ସ୍ୱାର୍ଥରେ ଅସହାୟ ପିଲାମାନଙ୍କର ମା ହବା ସମ୍ପର୍କ।
ତୁ ବେଲେ ମୁଇଁ ଅଧା ସ୍କିପ୍ କରି ସାରିଥିଲି, ସ୍କିପ୍ ମା ବେକାର ଲାଗଲା।
ଠାକୁରଙ୍କୁ ଡାକ ଭାଇ, ତମେ ଠାକୁରଙ୍କୁ ଡାକ, ଆର ଜନ୍ମରେ ମୁଁ ସେମିତି ତମ ସତ ସତିକିଆ ଭଉଣୀ ହେଇ ଜନ୍ମ ହୁଏ।
ଏନ୍ତା କି ଦୁଇ ପାର ଦୁଇ ତିନି ପାର ତ ମାରି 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 ଦେଇଛ, ସ୍କିପ୍ ହେଇଯାତା ତ କାହିଁକି କେତେ ହେବାର।
ଭାଇ, ମୁଁ ଚାଲି ଯାଉଛି ଭାଇ, ମୁଁ ଚାଲି ଯାଉଛି।
ହଁ, ନାଇଁ ସରେ ଭାଇ। ଦେଖ, 5 ବାଜିଲା।
ଦୀର୍ଘ 25 ବର୍ଷ ତଳେ ମୁଁ ଯୋଉ କଳଙ୍କର ବାକ୍ସଟାକୁ ଆଣି ଏ ଗଛ ମୂଳେ ମୋ ବିଶ୍ରାମ ନେଇଥିଲି, ହେଲେ ସେ ବିଶ୍ରାମାଗାରରେ ବିଶ୍ରାମ ନେଇ ଉଠିଲା ବେଳକୁ ସେ ନିନ୍ଦା ଅପନିନ୍ଦା ମୋରି ମୁଣ୍ଡ ଉପରେ ଉଜାଡ଼ି ହେଇଯାଇଛି ଭାଇ।
ଉପରେ ଏଟା ହଉଛି ମିଡଲ ସିନ୍ଟା। ଆର୍ ଦୋକାନ ଆର୍ ଗୋଟେ ଚାରି ପାଞ୍ଚ ଏଟା ହଉଛି କାଣା ବୋଲୁଥିଲ, 16 ନମ୍ବର ସିନ୍ ବୋଲୁଥିଲ, ଆଉ ଗୋଟେ 25 ନମ୍ବର ସିନ୍ ଏନ୍ତା।
ନା ମୁଁ ଏ କାହାଣୀ କାହାକୁ କହିପାରୁଛି, ନା ସହିପାରୁଛି। ଯାଉଛି ଯାଉଥିବି, ଚାଲୁଛି ଚାଲୁଥିବି। ଇଏ ତ ହଉଛି ଅଳକା ଜୀବନର ଧାରା।
ଲିଡିଂ ରୋଲଟା ତାର, ଲିଡିଂ ରୋଲଟା ତାର ବୋଲିଏ ନାଟଟା ଯେତେ ନାଟଟା ଲିଡିଂ ରୋଲଟା ତାର।
ଏଠି କେବଳ ସୁଖ ରଙ୍ଗ ବଦଳେଇ ଚାଲିଛି।
ଆର୍ ଯେତେ ଛାଡ଼।
ଏଠି ସୁଖ ପାଇବି କୋଉଠୁ, କୋଉଠୁ ପାଇବି ଭାଇ? କେବଳ ମୋ ପାଇଁ ଏଠି ଦୁଃଖ।